କଣ କରିବା ଆଜ୍ଞା, ଏସବୁ କୁକୁରମାନଙ୍କୁ ନେଇ ନେଇ ମୋର ତ କିଛି ବିଶ୍ୱାସ ସରିଗଲାଣି। ଶଳା ଏତେ ରାଗ କି ମୋ ଉପରେ? ଶଳା ସବୁଦିନ ଲୋକ ଚିହ୍ନି ପାରୁନଥିବେ। ଶଳା ମୁଁ ଡେଲି ଆସୁଛି। କଣ କରିବା ଆଜ୍ଞା, ଆଜିକାଲିର କୁକୁଡ଼ା ମାନେ ବି ଭାରି ଚାଲାକ ହେଇଗଲେଣି। କଣ କରିବା? ଏଲୋ ପିଙ୍କି ଲୋ, ଆରେ ପିଙ୍କି, ପିଙ୍କି, ଆରେ ପିଙ୍କି, କୋଉଠି ଗଲୁ? ଆଜି ମତେ ଆସିବାକୁ କହିଥିଲା, ହେଲେ ଶୋଇ ପଡ଼ିଲା ନା କଣ? ଆଉ ଥରେ ଟ୍ରାଏ କରିବା। ପିଙ୍କି କିଲୋ, ଆରେ ପିଙ୍କି,
ଯାଅ ସେପଟେ।
ଆରେ ଏମିତି କଣ ହଉଛୁ? ତୋର ଇଚ୍ଛା ହଉଛି ନା କଣ?
ଆଉ ଏଇଟା ତମେ ଶୋଇଗଲ କାହିଁକି?
ଓ, ତାହେଲେ ଏଇଥିପାଇଁ ଏତେ ରାଗ। କଣ କରିବା, ଇଏ ମୋ ଜେଜେବାପାର ବାହାଘର ଥିଲା ତ, ତେଣୁ ଲେଟ୍ ହେଇଗଲା ଆଉ। ହଁ ମ, ଏ ବାହା ହେଇଥିଲେ ଯେ ବୁଝି ଦେଇନଥିଲେ, ପଇସା ଗୋଟେ ଗଲା ନା ଆଉ। ଏ ପିଙ୍କି, ଆଉ ସେଇଠି ଥାଇ ତୋର ଟିକେ ଦେଖେଇଦେଲି, ସେତେବେଳେ ତ ରେଷ୍ଟ ନାହିଁ ଆଉ। ଧାଉଁଛି ଚାଲୁଛି ଆସୁଛି, ଏ ଧାଉଁଛି ଚାଲୁଛି ଆସୁଛି, ସେତେବେଳେ ତମର ଅବସ୍ଥା ପୁରା ଢିଲାରେ ବାପା।
ଏ ଭଳିଆ କଥା କହିଲେ ତମେ ତ ପୁରା ଢିଲା।
ଓ, କାଇଁ ଟିକେ ବୁଲିଲ? ଓହୋ, ହେଲେ ପିଙ୍କି, ସବୁ ତ ଭଲ ଅଛି ଲୋ, ଆଉ ଏ ଖରାପ କଣ?
ପଇସା ମୋର ଅଛି, କିନ୍ତୁ
ଜାଣିଛି ନା, ଏ ଜାଣିଛି ଜାଣିଛି ବୋଲି ତ ଏସବୁ ପଛପଟେ ଟାୟାର ନଥିବା ଲୁନା ଗାଡ଼ିରେ ଚଢ଼ିକି ଆସିଛି ଆଉ।
ଓ ନଇଲ।
ତ ଜାଣିନି।
ଏ ରଙ୍ଗବତୀ, ଏ ରଙ୍ଗବତୀ, ଏ ରଙ୍ଗବତୀ, ଏ ରଙ୍ଗବତୀ, ଯେଉଁଦିନ ତତେ ମୁଁ ବାହା ହେବି, ସାରା ଓଡ଼ିଶାକୁ ମୁଁ ହଲେଇବି। ଯେଉଁଦିନ ତତେ ମୁଁ ବାହା ହେବି, ସାରା ଓଡ଼ିଶାକୁ ମୁଁ ହଲେଇବି। ବେଣ୍ଡ ବାଜା ବଜାଇ ଡିଜେ ଗାନା ଲଗାଇ, ବେଣ୍ଡ ବାଜା ବଜାଇ ଡିଜେ ଗାନା ଲଗାଇ, ନାଚୁଥିବା ଆମେ ସାରା ରାତି, ସାରା ରାତି, ସାରା ରାତି। ଏ ରଙ୍ଗବତୀ, ଏ ରଙ୍ଗବତୀ, ଏ ରଙ୍ଗବତୀ, ଏ ରଙ୍ଗବତୀ, ହଲେଇବି।